ଅଜଣା ରୋଗରେ କଷ୍ଟ ଭୋଗୁଛନ୍ତି ପଦ୍ମିନୀ ହଂସ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତ ପଣ୍ଡରୀପାଣି ଗାଁର ପଦ୍ମିନୀ ହଂସ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। କିଛି ମାସ ତଳେ ସେ ସିନ୍ଧେକେଲା ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତର ତାଙ୍କୁ କିଛି ଔଷଧ ଦେଇଥିଲେ, ହେଲେ ସୁଫଳ ମିଳିନଥିଲା। ଘରେ ପଦ୍ମିନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଖବର ପାଇଥିଲେ ସିନ୍ଧେକେଲା ମେଡିକାଲ ଅଫିସର। ଏକ ଡାକ୍ତରୀ ଦଳ ପଦ୍ମିନୀଙ୍କ ଘରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ ପାଇଁ ପରିବାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ପ୍ରିଭିୟସଲି ୟାଙ୍କର ଏଇଟା ଥିଲା, ଲେପ୍ରୋସି କେସ୍ଟା ଥିଲା। ତ ସିଏ ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦେଇଥିଲେ, ଖାଇଥିଲେ କିଛି ଦିନ, ତ ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦେଇଥିଲେ। ତା ପାଇଁ ଏବେ ପୁଣି ଆଉ ଥରେ ଡିଜିଜ୍ଟା ବାହାରିଛି। ତ ସେଥିରେ ତାଙ୍କର ନୋଡ୍ୟୁଲ୍ସ ମେନଲି ଯେଟା ରହୁଛି, ନୋଡ୍ୟୁଲ୍ସ, ଫେସ୍ରେ ନୋଡ୍ୟୁଲ୍ସ ରହୁଛି, ଲିମ୍ଫାଡେନୋପାଥି ସେଇଟା ହେଇଯାଇଛି ଏବେ। ତ ତା ପାଇଁ ଏବେ ଆସିକି ଚେକ୍ କରେଇଲୁ। ତ ତାଙ୍କ ପାଇଁ ଟିମ୍ ନେଇକି ଯିବେ ପୁଣି ବଲାଙ୍ଗୀରରେ, ଟେଷ୍ଟ ହେବ। ଟେଷ୍ଟ ହେଇକି ମେଡ଼ିସିନ ଖାଇଲେ ଠିକ୍